ବନ୍ଦ ହୋଇଯିବ କି ୫୦୦ ଟଙ୍କିଆ ନୋଟ୍? ଏହାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ପ୍ରାୟ 2 ବର୍ଷ ପୂର୍ବେ ଆରବିଆଇ ୨୦୦୦ ଟଙ୍କାର ନୋଟ୍ ପ୍ରତ୍ୟାହାର କରିବାର ନିଷ୍ପତ୍ତି ନେଇଥିଲା। ତଥାପି ଏହି ନୋଟ୍ଗୁଡ଼ିକ ପ୍ରଚଳନ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ, କିନ୍ତୁ ଏହା ଆଇନଗତ ଭାବରେ ରହିବ। ଏହି ସମୟରେ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ୨୦୨୬ ମାର୍ଚ୍ଚରୁ ୫୦୦ ଟଙ୍କାର ନୋଟ୍ ପ୍ରଚଳନ ବନ୍ଦ ହୋଇଯିବ। ଧୀରେ ଧୀରେ ଏହି ନୋଟ୍ଗୁଡ଼ିକ ଏଟିଏମ୍ରୁ ମଧ୍ୟ ବାହାରିବା ବନ୍ଦ ହୋଇଯିବ। ତେବେ ସରକାରଙ୍କ ପକ୍ଷରୁ ପିଆଇବି ଏକ ତଥ୍ୟ ଯାଞ୍ଚ କରି ଲୋକଙ୍କ ଦ୍ୱନ୍ଦ୍ୱକୁ ଦୂର କରିଛି ଏବଂ ଏହି ଖବରକୁ ନକଲି ବୋଲି ଘୋଷଣା କରିଛି। ଲୋକମାନେ ହ୍ୱାଟ୍ସଆପ୍ ଆପ୍ରେ ଏକ ମେସେଜ ପାଉଛନ୍ତି, ଯେଉଁଥିରେ କୁହାଯାଉଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କଗୁଡ଼ିକୁ ୩୦ ସେପ୍ଟେମ୍ବର ୨୦୨୫ ସୁଦ୍ଧା ସେମାନଙ୍କ ଏଟିଏମ୍ରୁ ୫୦୦ ଟଙ୍କା ନୋଟ୍ ବଣ୍ଟନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଲକ୍ଷ୍ୟ ହେଉଛି କି ୩୧ ମାର୍ଚ୍ଚ ୨୦୨୬ ସୁଦ୍ଧା ୭୫% ବ୍ୟାଙ୍କର ଏଟିଏମ୍ରୁ ୫୦୦ ଟଙ୍କା ନୋଟ୍ ହଟାଇବା ଏବଂ ୯୦% ଏଟିଏମ୍ରୁ ଏହି ନୋଟ୍ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବା। ଏହାପରେ ଏଟିଏମ୍ରୁ କେବଳ ୧୦୦ ଏବଂ ୨୦୦ ଟଙ୍କା ନୋଟ୍ ଉପଲବ୍ଧ ହେବ। ତେଣୁ ଏବେଠାରୁ ଆପଣଙ୍କ ପାଖରେ ଥିବା ୫୦୦ ଟଙ୍କା ନୋଟ୍ ଖର୍ଚ୍ଚ କରିବା ଆରମ୍ଭ କରନ୍ତୁ। ପିଆଇବି ଫ୍ୟାକ୍ଟ ଚେକ୍ କରି ଏହି ମେସେଜକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛି। ପିଆଇବି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ ରିଜର୍ଭ ବ୍ୟାଙ୍କ ଏପରି କୌଣସି ନିର୍ଦ୍ଦେଶ ଜାରି କରିନାହିଁ ଏବଂ ୫୦୦ ଟଙ୍କାର ନୋଟ୍ ଏବେ ବି ଆଇନଗତ ଭାବରେ ବୈଧ। ଏହାର ଅର୍ଥ ହେଉଛି ୫୦୦ ଟଙ୍କାର ନୋଟ୍ କୌଣସି ସମସ୍ୟା ବିନା ବ୍ୟବହାର କରାଯାଇପାରିବ। ପିଆଇବି ଲୋକଙ୍କୁ ଏପରି ଭ୍ରମକ ଖବର ପ୍ରତି ସତର୍କ ରହିବାକୁ କହିଛି। ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ କୌଣସି ସୂଚନାର ସତ୍ୟତା ଯାଞ୍ଚ କରିବା ପାଇଁ ସରକାରୀ ୱେବସାଇଟ୍ ଭଳି ନିର୍ଭରଯୋଗ୍ୟ ଉତ୍ସ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ଏହା ସହିତ ଯଦି କୌଣସି ମେସେଜ ସନ୍ଦେହଜନକ ମନେ ହୁଏ, ତେବେ ଏହାକୁ ରିପୋର୍ଟ କରନ୍ତୁ, ଯାହାଦ୍ୱାରା ଭୁଲ ସୂଚନା ପ୍ରସାରଣ ବନ୍ଦ ହୋଇପାରିବ। ବର୍ତ୍ତମାନ ୫୦୦ ଟଙ୍କାର ନୋଟ୍ ପ୍ରଚଳନ ଉପରେ ନିଷେଧ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ଏହି ନୋଟ୍ଗୁଡ଼ିକ ବଜାରରେ ଉପଲବ୍ଧ ଅଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।